42 ଟଙ୍କା କେଉଁଥିପାଇଁ କଟା ହେଇଛି? ମାନେ ସେଇଟା କ'ଣ ସେଇଟା ଲେଖିକି ଦେଉନାହାନ୍ତି। ଆଉ ଯେଉଁ ବାକି ପଇସାଟା ସବୁ ସେ ଯେଉଁ ଆଉ ଯେଉଁ ବାକି ପଇସା କଟିଛି, ମାନେ ସେ କ'ଣ କେଉଁଥିପାଇଁ ସେଇଟା କଟିଲା, ତାପରେ କାହାର କ'ଣ କେତେ କ'ଣ ସେଇଟା ସବୁ ଲେଖିକି ଦେଉନାହାନ୍ତି। ଗୋଟେ କାମରେ କେତେ ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା କାମରେ ଯଦି 40,000 ଟଙ୍କା ଯିବ, କାହିଁ ବେକାରରେ କାମ କରିବ? ସେଥିରେ ପୁଣି ବେକାର କିନି କୋର୍ଟ ବାଲା କେସ୍ ଦେଲେ, ଏ କମ୍ପ୍ଲେନ୍ କଲେ, ସିଏ ସେଥିରେ ବେକାର କିନି 5,000 ଟଙ୍କା ଗୋଟେ ବେକାର କିନି ଖର୍ଚ୍ଚ ହେଲା। ଆଗରୁ ତ ସେଇଟା ନଥିଲା ନା ଇଏଟା, ଏ ଯେଉଁ କୋର୍ଟ ରାସ୍ତାଟା।
36,000 ହେଲା, ଏଇଟା କଟିଲା ପରେ 1,36,358 ହେଲା, ଏଥିରେ 24,000 କଟିଲା।
ଏଇଟା ଯେଉଁ 1,36,000 ହେଲା, 24,000 ଟଙ୍କା କେଉଁଥିପାଇଁ ଗଲା?
ହଁ।
24,000 ଟଙ୍କା ପିସି, 24,000 ଟଙ୍କା ପିସି ମାନେ କେତେ ପରସେଣ୍ଟ କ'ଣ କେମିତି ଗଲା?
16%।
ହାଁ?
16% କଥା ହେଇଯାଉ, ମୁଁ ଅଶୋକ କଥା ହେବି ହେଲା।
ନାଇଁ, କ'ଣ କେମିତି କଥା ହେବି ସେଇଟା?
କହିଦେବେ, ତା ସହିତ କଥା କେତେ କେତେ କିଏ କିଏ କ'ଣ ନେଉଛନ୍ତି କହିଦେବେ ହେଲା।
24,000 ଟଙ୍କା। ସେଇଟା ଆପଣ କହିବେନି, ସରପଞ୍ଚ କେମିତି କହିବେ ଯେ ଆପଣ ଗୋଟେ ଅଫିସର ହେଇକି କହିବେନି?
କଥା ହେଇନାହାନ୍ତି ଆଗରୁ କାମ କରିବା?
ମୁଁ କଥା ହେଇନି ଆଦୌ। ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତା ଟଙ୍କା 25,000 ଭିତରେ, କିନ୍ତୁ ଏବେ ତ 38,000, 40,000 ଟଙ୍କା ପାଖାପାଖି କଟିଗଲା। ଯଦି ଗୋଟେ 1.5 ଲକ୍ଷ ଟଙ୍କାରେ 40,000 ଟଙ୍କା କଟିଲା।
ଆଗରୁ 12-13 ପରସେଣ୍ଟରେ ହେଇଥିଲା, ଏବେ ବର୍ତ୍ତମାନ ବ୍ଲକରେ
ଆମର ଏବେ ସିଷ୍ଟମକୁ ଦେଖିଲେ ଆସିକି ପିସିର ଆଦୌ ଇଏ ନାହିଁ, କିନ୍ତୁ ତଥାପି ପିସି ଯଦି ବି ଦିଆହେବ, ଆପଣ 10% ବି ମଧ୍ୟ ଇଏ କରିବା କଥା।
10%।
ଆପଣ ଏଥିରେ ଲେଖିକି ବି ଦେଇଦିଅନ୍ତୁ, କିଛି ନାହିଁ। ନାଇଁ, ଆପଣ ସରପଞ୍ଚକୁ ଆପଣ ଫୋନ୍ ଲଗାନ୍ତୁ, ସିଏ କହିଲେ ଆପଣ ଲେଖିକି ଦେବେ। ସେଇଟା କ'ଣ କି ମୁଁ
କଥା ହେଇଯାଉ ନା।
ଘର ଠିକି ମୁଁ କେମିତି ଯିବି କହୁନାହାନ୍ତି?
ତମେ ଯାହା କଥା ହେଇଯିବ ତା ହଁ।
ତାଙ୍କୁ ଡକେଇ ଦିଅନ୍ତୁ ଏଠିକି। ଲେଖିକି ଦେବେନି କାହାର କେତେ ପରସେଣ୍ଟ କ'ଣ ଯେଉଁ 24,000
କାହାର କେତେ କେତେ ପରସେଣ୍ଟ କିଏ ମାନେ କରି କାମ ଇଏରେ
ଆପଣ ଏଇନେ କଥା ହଉଥିଲେ ଆଉ ନା ମୁଁ ଶୁଣିନି ଯେ କଥା ହଉଥିଲେ ଏଇନା ଆପଣ।
କୋଉଟା?
ଆପଣ ଏଇନେ କଥା ହଉଥିଲେ ନା ନାଇଁ?
କଥା ହଉଥିଲି, ତମେ ତ କଥା ହେଇଗଲା।
କ'ଣ ଆପଣ କ'ଣ ଗୋଟେ ବାହାର ଲୋକ ନା କ'ଣ? ଆଉ ବି ତା ପଞ୍ଚାୟତ ଗୋଟେ ଅଫିସର ଗୋଟେ, ଆଉ ଆପଣଙ୍କଠୁ ବୁଝିବୁନି, ସରପଞ୍ଚଙ୍କଠୁ ବୁଝିବୁ କ'ଣ ପାଇଁ? ସରପଞ୍ଚ ସାଥିରେ ବି କିଛି ଏଇନେ କାମ ନାହିଁ।
କୋଉଟା?
ସରପଞ୍ଚଙ୍କ ସାଥିରେ କ'ଣ ସେଇଟା ସରପଞ୍ଚ କାଟିଲେ, ସେଇଟା ସରପଞ୍ଚକୁ ଆପଣ ଏଇନେ ପଚାରିକି ବୁଝିଲେ ନା ନାହିଁ? ସେଇଟା ଆପଣ ଦେଇ ଦେଉନାହାନ୍ତି ତା ଲିଷ୍ଟଟା, କାହାର କେତେ ପରସେଣ୍ଟ କଟିଲା, କେତେ ପଇସା କିଏ ଇଏ କଲେ, ସେଇଟା ଆପଣ ଦେଇଦେଲେ ଅସୁବିଧା କ'ଣ?
16% ଆମକୁ କ'ଣ କହିବେ? ବ୍ଲକରେ 11 ନେଉଛନ୍ତି, ଆମେ ପଞ୍ଚାୟତରେ 5% ନେଉଛୁ ହେଲା। 2.5% ଆଉ 2, 4, 5%। ବ୍ଲକରେ 11% ନେଉଛନ୍ତି।
ବ୍ଲକରେ 11% ଯାଉଛି, ଆପଣଙ୍କର 5% କରୁଛୁ ତ।
ଯାଇଥିଲେ, କ'ଣ କହିଲେ?
କିଏ ଆନା ସାଥିରେ ଆମେ କଥାବାର୍ତ୍ତା ହେଇନୁ।
ହଁ।
ମୁଁ ବ୍ଲକ ଇଏରେ କିନି ମୁଁ ଫୋନ୍ କରିଥିଲି, ମୋର ସବୁ କଣ୍ଟ୍ରାକ୍ଟ କାମ ଗୁରା ପ୍ରାୟ ଇଏ ହେଉଛି ନା। ମୁଁ ସେ ଫୋନ୍ କଲି। ସବୁ ବ୍ଲକରେ ସମାନ କଟୁଛି ନା ବ୍ଲକ ଆମ ଇଏ ଟାଙ୍ଗି ବ୍ଲକ ଅଲଗା କି ସେ ବ୍ଲକ ଅଲଗା, ସବୁ ଏମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ଅଲଗା?
କୋଉଟା ଅଲଗା?
ସବୁ ତ ପିସି ଗୋଟିଏ ଥିବ ନା ସବୁ ବ୍ଲକରେ?
ବ୍ଲକ ବ୍ଲକ ଡିଫର ହେଲା। ଚିଲିକା ବ୍ଲକର ନିୟମ ଅଲଗା, ଏଠି ବ୍ଲକର ଅଲଗା, ଖୋର୍ଦ୍ଧାରେ ଗୋଟା ଅଲଗା।
ମାନେ ବ୍ଲକ ସବୁ ଅଲଗା?
ବ୍ଲକ ଅଲଗା।
ବ୍ଲକ ଯିଏ ଯେମିତି ନା, ମାନେ ନୟାଗଡ଼ ଯେଉଁ ଇଏ ଆମର ରଣପୁର ଇଏ ବ୍ଲକ, ସିଏ ବି ଅଲଗା।
ଯିଏ ଯାହା ଯୋଉଠି ଯେମିତି ପାଇଲା। ସେ ଯିଏ କଲେ ଯିଏ କହୁଛି ମାନେ 6% ବୋଲି।
ଆମର ସିଏ କହିଲେ ଜେଇଙ୍କର ହେଉଛି 6% ଆଉ ତାଙ୍କର ଇଏ ହେଉଛି 2%, 6% ଯିବ।
ଦୁଇ।
ଆଉ କାହାର କେତେ ପରସେଣ୍ଟ ତାହେଲେ? ଜେଇ ତାହେଲେ ନେଉଛି କେତେ, ଆମର ଆସିଷ୍ଟାଣ୍ଟ ନେଉଛି କେତେ, ଆଉ ସମସ୍ତଙ୍କର ତାହେଲେ କେତେ କେତେ ଯାଉଛି?
ଆଉ ଚାରି ତିନି।
କହୁନାହାନ୍ତି।
ହେଲେ ଆଉ ତିନି।
ଯଦି ସିଏ ନେଲା 4, ଯଦି ଜେଇ ନେଲା କେତେ ତାହେଲେ? ସେ ଧର 4 ନେଲା, ଆସିଷ୍ଟାଣ୍ଟ ନେଲା 2।
ବିଡ଼ିଓ ନେଉଛନ୍ତି
କେତେ ଖଣ୍ଡେ?
2।
2%। ଆଉ 2% କିଏ ନେଉଛି?
ବିଡ଼ିଓ।
ବିଡ଼ିଓ 2% ହେଲେ ହେଲା 8% ହେଲା।
ଅଛନ୍ତି।
ସେ ପିସିର ଦେଇଦେଲେ, ଇଏ ରୟାଲିଟି, ଭ୍ୟାଟ୍, ସିକ୍ୟୁରିଟି ଏରାକ ସବୁ ଦେଇଦେଲେ ଲେଖିକି। 13,000 କେତେ ଟଙ୍କା କଟିଛି, 36,000 କେତେ ଟଙ୍କା ବିଲ୍ ହେଇଛି, 1,36,000 କେତେ ବିଲ୍ ହେଇଛି, ଟୋଟାଲ ବିଲ୍ଟା 1.5 ଲକ୍ଷରୁ। କିନ୍ତୁ ବ୍ଲକରେ କିନ୍ତୁ ଏତେ ପଇସା ନୁହଁ। ବ୍ଲକରେ ମୁଁ ଜାଣିଥିଲି ଯେ 6% ଇଏ ହେଉଛି ବୋଲି।
ପଞ୍ଚାୟତରେ କେତେ ଇଏ କରୁଛନ୍ତି ପଚାରୁନାହାନ୍ତି ନା 13%।
ତାହେଲେ ବିଡ଼ିଓଙ୍କର ଯାଉଛି 2%।
ହଁ।
ବିଡ଼ିଓଙ୍କର ଯାଉଛି 2% ଏବେ।
ହଁ।
ୟାର ଯାଉଛି, ଆସିଷ୍ଟାଣ୍ଟର ଯାଉଛି 2%, ୟାର ଯାଉଛି ଜେଇଙ୍କର ଯାଉଛି 4%।
5।
5, ଇଏ ହେଲା 4, 5 4 9 ହେଲା। ଆଉ 3%, ଆଉ ବାକି 3% ସବୁ ଯାଉଛି ସେ ଇଏ ଆଉ ଯେଉଁ ବ୍ଲକର ଷ୍ଟାଫ୍ ମାନଙ୍କର 11% ତାଙ୍କର ଟୋଟାଲ୍ ଯାଉଛି।
ତାପରେ ଆଉ ଅଛନ୍ତି।
ଆଉ ପଞ୍ଚାୟତର ହେଲା 6 5%।
ପଞ୍ଚାୟତ ଅଧିକା ନେବାର ନାହିଁ। ପଞ୍ଚାୟତ ଆଗରୁ ଯାହା ନଥିଲା ସେଇଆ। ଏଇଟା କାମ ଗୁଡ଼ା ଯଦି ମାନେ ତମକୁ କାମ ଡିପାର୍ଟମେଣ୍ଟ ଇଏ ଯେଉଁ ୱାର୍କ ଅର୍ଡ଼ର କରିଦିଆଯାଇଥିଲା, ଗଲା ଯେ ଆମେ ସେଥିରେ କିଛି ନାହିଁ। ପଞ୍ଚାୟତର 5% ଆଗରୁ କେତେ ନେଉଥିଲେ କି? ଆଗରୁ ଇଏ 5% କି 6% ଆଉ କେତେ ଦେଉଥିଲେ? ଯେତେବେଳେ ୱାର୍କ ଅର୍ଡ଼ର ହେଉଥିଲା, ପଲିସି ବାହାରେ ଇଏ କେତେ ଦେଉଥିଲେ? କିଏ 5 ଦେଉଥିଲେ ନା କମିକି ଦେଉଥିଲେ? ତେଣୁ ସେଠି ତ କେହି କାହାର ଛାଡ଼ିବାକୁ ରାଜି ନୁହଁ।
ପଞ୍ଚାୟତରେ ଯେଉଁ ଯାଉଛି 5%, ପଞ୍ଚାୟତରେ କ'ଣ ସରପଞ୍ଚ ଆଉ ଆପଣଙ୍କର
ଅଡ଼ିଟ୍ 1% ରଖୁଛି।
ହଁ।
ଆଉ
ମାନେ ଆପଣଙ୍କର 2.5%, ସରପଞ୍ଚଙ୍କର 2.5% ନା ଆଉ ଏଥିରେ ଆଉ କିଏ ଅଛନ୍ତି?
ଆଉ କେହି ନୁହଁ।
ଆଉ କେହି?
ଆଉ କେହି ନୁହଁ। ଆଗରୁ ସେଟା ତ ଦିଆ, ଯେତେବେଳେ ଆଗରୁ ଯେଉଁ କାମ କରୁଥିଲେ, ସେତେବେଳେ ଦିଆ ହେଉନଥିଲା।
ଆମର କାମ ହେଇଥିଲା ଗୋଟେ 3 ଲକ୍ଷ ଟଙ୍କାରେ, 3 ଲକ୍ଷ ଟଙ୍କାର କାମ ଏଇ କ୍ଲବ ଘର ହେଇଥିଲା।
ଏବେ ଯୋଉ କାମ ହେଇଥିଲା, ଯୋଉ କାମ ଆଗରୁ ଯୋଉ ମାନେ ଦୀପକ ଯୋଉ କାମ କଲା ରାସ୍ତା
ବ୍ଲକରେ ଫାଇଲ ଏଇଟା ଆମର ଆମ ଫାଇଲଟା ନା ଆଉ କାହା ଫାଇଲ?
ଶୁଣ, ଇଏ ଫାଇଲ ମାନେ ହେଇକିରି ଯାଇକିରି କରିଦେଉଥିଲା।
ଆମର ବ୍ଲକରୁ ତ ବ୍ଲକରୁ ଡାଇରେକ୍ଟ ସେମାନେ ସବୁ ପିସି ଫିସି ରୟାଲିଟି ଫ୍ଲାଟ୍ ଫ୍ଲାଟ୍ ସେଇ ସବୁ କାଟି ଦେଇଥିବେ ନା, ସେଠୁ କାଟି ଦେଇଥିବେ।
କୋଉଠୁ?
ଇଏରୁ କାଟି ଦେଇଥିବେ ବ୍ଲକରୁ କି ଯେତେବେଳେ ସେ ବିଲ୍ ଇଏ କରିକି ଛାଡ଼ିଥିବେ। ଏଇଟା ଆମରି ଫାଇଲଟା ତ?
ହଁ।
ଆମରି ଫାଇଲ। ସିଏ ଏବେ କେତେ ଟଙ୍କା ବିଲ୍ କରିକି ଛାଡ଼ିଛନ୍ତି ଏ ଫାଇଲରେ? ଟୋଟାଲ ବିଲ୍ ତ ଗୋଟେ ଲେଖା ହେଇଥିବ ଇଏ ନା?
13,642, 1,36,300। ଏଇଟା କିଏ କଲା? କିଏ କରିଦେ ଦେଇ ଆସୁଛନ୍ତି।
ଗଲା ଏଇଟା ଯେଉଁ ଗଲା ଇଏଟା, ୟାର ବିଲ୍ ତ ଦେଇଥିବେ ନା, ଏଥିରେ ଲେଖିକି ଦେଇଥିବେ ନା ଲେଖା ସେ ଦେଇନାହାନ୍ତି?
କିଏ କରିଦେଇଛନ୍ତି?
ଏଇରା।
କରିନାହାନ୍ତି। ରୟାଲିଟି ଫାଇଲ SD।
SDଟା ଏଇଟା କ'ଣ?
ହଁ, ଅମାନତ। ତାପରେ ୱାର୍କ କଣ୍ଟିଜେଣ୍ଟ ଟୋଟାଲ ତା ଇଏରେ ଏଇଟା ଗଭର୍ଣ୍ଣମେଣ୍ଟ ଇଏରେ କଟିଗଲା 13,600 ହେଲା। ତମର ରୟାଲିଟିରେ ପଥର ସକାଶେ ବେଶୀ ଅଧିକା କଟିଛି, 5,842 ଟଙ୍କା।
କ'ଣ କଟିଛି?
ରୟାଲିଟି।
ରୟାଲିଟି।
ହଁ।
ରୟାଲିଟି ଆଉ ଏତେ ଇଏ ସବୁ 1% ଲେଖା।
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଏଇଟା କଟାହେଲା। ଏଇଟା ସେଥିରେ
ଇଏ ଯେଉଁ 4,500 ଟଙ୍କାଟା ଯେଉଁ କଟା ହେଇଛି, ଏଇଟା କ'ଣ?
ସେଇଟା ସିକ୍ୟୁରିଟି।
ସିକ୍ୟୁରିଟି 4,500।
ହଁ।
ସିକ୍ୟୁରିଟିଟା ଏ ଯେଉଁ 4,500 ରଖା ହେଇଛି, ଏ ସିକ୍ୟୁରିଟିଟା କାହା ଇଏରେ ରହୁଛି?
ସେଇଟା ରହିଲା, ଡିପାର୍ଟମେଣ୍ଟରେ ରହିଲା।
ଏ ତାହେଲେ କାଟିଲେ କେତେ ପରସେଣ୍ଟ ଇଏ?
3%।
ସିକ୍ୟୁରିଟି ଆମକୁ ଆଉ କେବେ ମିଳିବ ନା ମିଳିବନି ଆଉ?
ହେଲା।
ସିକ୍ୟୁରିଟି ଆମକୁ ତ କାହିଁ, ଆମର କ୍ଲବ ଘର କାମ ହେଇଥିଲା, ସିକ୍ୟୁରିଟି ଆକ୍ଚୁଆଲି କେତେ ମାସ ପରେ, କେତେ ବର୍ଷ ପରେ ସିକ୍ୟୁରିଟି ମିଳେ? ଯେଉଁ କ୍ଲବ ଘର 3 ଲକ୍ଷ ଟଙ୍କା କାମ ହେଇଥିଲା, ସେଥିରେ ବି ସେଇ ସିକ୍ୟୁରିଟି କଟିଥିଲା। ସେ ପଇସା ତ ବି ଆପଣଙ୍କ ନାଁରେ ବି ଆସିଥିଲା ସେ ଇଏ କାମଟା।
ତାପରେ ସେଇଟା ଅଡ଼ିଟ୍ ହେଲା ପରେ ଦେଖିବ ନା ଆଉ।
ଏ ଅଡ଼ିଟ୍ ହେଲା ପରେ ଇଏ ଯେଉଁ 4,500 ଇଏ ରହିଲା, ମାନେ ଇଏ ଆମର ସିକ୍ୟୁରିଟି ପରା 1% ଗୋଟେ।
କୋଉଠି?
ସିକ୍ୟୁରିଟିଟା।
ଇଏ କାଟିଛନ୍ତି 3%।
ସିକ୍ୟୁରିଟି 3%।